ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ କିଛି କହିବାକୁ ଚାହୁଁଛି ଯେଉଁଥିରେ କି ଆପଣ ଆଜି ମୁଁ ଆପଣଙ୍କୁ କିଛି କହିବି ଯେ ଯେଉଁଟା HP gas, ତ ଆପଣ ସବସ୍କ୍ରିପ୍ଟ କିପରି ଚେକ୍ କରିବେ ଅନଲାଇନ୍ ବୁକ୍ କରୁଛନ୍ତି ଯଦି। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଯାହାକୁ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ସମୟ ନଷ୍ଟ ନ କରି ମୁଁ ଆପଣଙ୍କୁ ଡାଇରେକ୍ଟ ଆପଣ PC ସ୍କ୍ରିନ୍କୁ ନେଇଯାଉଛି। ଏଠି ମୁଁ ଗୁଗଲ୍ କ୍ରୋମ୍ ଓପନ୍ କଲି। ଆପଣ ମୋବାଇଲ କି କୌଣସି ଲ୍ୟାପଟପ୍ ସୁବିଧା ଆପଣ ଆପଣଙ୍କର ଗ୍ୟାସ୍ର ସବସ୍କ୍ରିପ୍ଟ ଚେକ୍ କରିପାରିବେ, କେତେ ଟଙ୍କା ଆସୁଛି, କେତେ ଟଙ୍କା ବୁକ୍ ହେଇଥିଲା, ଡେଟ୍ ଡେଲିଭରି ଥିଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୁଗଲ୍ କ୍ରୋମ୍ ଓପନ୍ ଦେଖୁଛି। ଏଠି ଦେଖନ୍ତୁ, ସ୍କ୍ରିନ୍ ଡିସପ୍ଲେରେ ଓପନ୍ ହେଇସାରିଛି ଅଲରେଡ଼ି। ତ ଏଠି ମୁଁ ଲେଖିବି ମାଇ LPG gas. My LPG gas. Friends, my LPG gas କ'ଣ ହେଇଗଲା। ତ ଆପଣ ଏଠି ଏଇ ମାଇ LPG home click କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ HP Bharat. ଆପଣଙ୍କ ଏଇ ସିଲିଣ୍ଡର ଭିତରୁ ଯେଉଁ ବି ସିଲିଣ୍ଡର ଆପଣଙ୍କ ଘରେ ଉପସ୍ଥିତ ରହିଛି, ଯେଉଁ ସିଲିଣ୍ଡର, ସେ ଇଣ୍ଡିଆନ୍ ହଉ, HP ହଉ, ଭାରତ ହଉ। ଦେଖନ୍ତୁ, ମୁଁ ଏବେ ମୋ HPଟା କ୍ଲିକ୍ କଲି ସିଲିଣ୍ଡର ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ମାଇ HP gas dot in ତାର ୱେବସାଇଟ୍ ଆମ ଆସିଯାଇଛନ୍ତି। ଏଠି ଆମର ଉପରେ ସାଇନ୍ ଇନ୍ ନ୍ୟୁ ଯଦି ଆପଣ ରେଜିଷ୍ଟ୍ରେସନ୍ ନ କରୁଛନ୍ତି, ଏଠି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ ଅଲରେଡ଼ି ମୁଁ ରେଜିଷ୍ଟ୍ରେସନ୍ କରି ରଖିଛି, ଯଦି ମୁଁ ଡାଇରେକ୍ଟ ସାଇନ୍ ଇନ୍ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋବାଇଲ୍ ନମ୍ବର, ଇମେଲ୍ ID, ଯେଉଁଟାକି ମୁଁ ଗୋଟେ ମୋବାଇଲ୍ ନମ୍ବର ମୋର କ୍ଲିକ୍ କରିଦେଉଛି। ଏଠି ଆପଣ କ୍ୟାପଚା କୋଡ଼୍ଟା ମୁଁ ଏଣ୍ଟର କରିଦେଉଛି। ଲଗ୍ଇନ୍ ଉପରେ କ୍ଲିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମୋବାଇଲ୍ ନମ୍ବର ଲଗ୍ଇନ୍ ହେଇସାରିଛି। ଜଷ୍ଟ ଏଠି ମୁଁ ପୁଣି ଲଗ୍ଇନ୍ କରିବି ପାସୱାର୍ଡ଼ ଦ୍ୱାରା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ LPG ID, consumer number, customer name, Aadhaar card, distributor name ସବୁକିଛି ଆସିଯାଇଛି। ଏଠି ମୁଁ ଓକେ କଲି। ଆପଣ ଏଠି ଚେକ୍ କରିପାରିବେ। ଆପଣ ଦେଖନ୍ତୁ ଡିଟେଲ୍ସ, କୌଣସି ବ୍ୟାଙ୍କ ଆକାଉଣ୍ଟ, ଆଡ୍ରେସ୍, ଟୋଟାଲ୍ ଆପଣ ଏଠି ଚେକ୍ କରିପାରିବେ। ଏଠି ମୁଁ ସବସିଡ଼ି ଚେକ୍ କରିବାକୁ ଚାହୁଁଛି, ମୋର ଏଇଥର ସିଲିଣ୍ଡରରେ କେତେ ଟଙ୍କା ସବସିଡ଼ି ମିଳୁଛି ମୋତେ। ଦେଖନ୍ତୁ, view cylinder booking history subsidy, ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ 13/6/2022 ଗୋଟେ ସିଲିଣ୍ଡର ଡେଲିଭରି ହେଇଥିଲା। ଗୋଟେ ସିଲିଣ୍ଡର କ୍ୟାସ୍ ମେମୋ 1040 ଟଙ୍କା ଥିଲା। ଏଠି ମୋର ମୁଁ କହି ରଖିବାକୁ ଚାହୁଁଛି, ଏଠି ମୁଁ କହି ରଖିବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି, ଏଠି ଆପଣ ଦେଖିପାରୁଥିବେ ଆମର 1 12 9 4 8 3 ଏସବୁ ସିଲିଣ୍ଡର ଯେଉଁ ଡେଲିଭରି ହେଇସାରିଛି। ଏଥିରେ ମୋର ଗ୍ୟାସ୍ ନର୍ମାଲ୍ ଥିଲା, ମୁଁ ଡିପୋଜିଟ୍ କରିଥିଲି 1041, 1006 ଗୋଟେ ପ୍ଲସ୍ 1041, 1041 ଥିଲା। ଏଥିରେ ମୋ ସବସିଡ଼ି କେତେ ଥିବ ଦେଖନ୍ତୁ। ମୋର ସବସିଡ଼ି ଆମାଉଣ୍ଟ 216, ଯେଉଁକି ଏ ଗ୍ୟାସ୍ ଆକାଉଣ୍ଟ ମୋର ଉଜ୍ଜଳା ଯୋଜନାରେ ଲିଙ୍କ୍ ଅଛି, ଯେଉଁଥିରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନାଉନ୍ସ କରିଥିଲେ କି ଉଜ୍ଜଳା ଯୋଜନା ଗ୍ୟାସ୍ କନେକ୍ସନ୍ ଲୋକଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ଛାଡ଼ ହେଇପାରିବ। ତ 200 ଟଙ୍କା ସବସିଡ଼ି ମିଳୁଛି। ଅଦରୱାଇଜ୍ ମୋର ବାକି ଯେଉଁ ଦିନ, ମାନେ ଯେତେ ପର୍ଯ୍ୟନ୍ତ ମୋର ଆମର ସବସିଡ଼ି ନର୍ମାଲ୍ ଥିଲା, ତ 16 ଟଙ୍କା ପଏଣ୍ଟ 81 ପଇସା ଏ ଜିନିଷ ମାନେ ସବସିଡ଼ି ମିଳୁଛି ମୋତେ। ଫ୍ରେଣ୍ଡସ୍, ଏଇଟା ଆପଣ ଏଠି ଚେକ୍ କରିପାରିବେ। ସବସିଡ଼ି ଆମାଉଣ୍ଟ ଏଠି ଆପଣ ଦେଖିବାକୁ ମିଳିବ। ସବସିଡ଼ି ଆପଣ ଦେଖିବାକୁ ମିଳିବ ଏଠି 216। ଏଠି ଆପଣ ଦେଖନ୍ତୁ, ଓଟିପି ଆମ ବ୍ୟାଙ୍କ ଆକାଉଣ୍ଟ ଯାଇଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ସବୁକିଛି ଆପଣଙ୍କୁ ଏଠି ମିଳିପାରିବ। ଫ୍ରେଣ୍ଡ, ମୁଁ ଆଶା କରୁଛି ଏଠୁ ଆପଣ ଗୋଟେ ବି ଶିଖିଦେଉଛି, ଆପଣ ଅନଲାଇନ୍ରେ ଡିଟେଲ୍ସ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଗ୍ୟାସ୍ ବୁକ୍ କରିବାକୁ ଚାହୁଁଛନ୍ତି ତ ଆପଣ କୌଣସି ସର୍ଭିସ୍ ରିକ୍ୱେଷ୍ଟ କରୁଛନ୍ତି, ଏଠି ଆପଣ ଯିବେ ବୁକ୍ ସିଲିଣ୍ଡର, ଏଠି ଗଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ସିଲିଣ୍ଡର ଆପଣଙ୍କୁ ଗୋଟେ ବୁକ୍ କରିବାକୁ ଚାହୁଁଛନ୍ତି, ତିନି ପ୍ରକାର ମାଧ୍ୟମରେ ଆପଣ ବୁକ୍ କରିପାରିବେ: SMS, IVR and mobile click। ଆପଣ ଯଦି ଅନଲାଇନ୍ ବି କରୁଛନ୍ତି, ସେଥିରେ ବି ଆପଣ ବୁକ୍ କରିପାରିବେ। ଆପଣ ଅପସନ୍ ଦେଖୁଛନ୍ତି, ଆପଣ ଖାସ କରି କ୍ଲିକ୍ ଟୁ ନୋ IVR ଦ୍ୱାରା ବୁକ୍ କରନ୍ତୁ। ଏଠି ଆପଣ କ୍ଲିକ୍ କରିବେ। ଆପଣ ସେ ଦେଖନ୍ତୁ, କିଛି ଏଠି ଲେଖା ଅଛି "Now beginning the IVR facility reference booking"। ଏଇ ଆପଣ 24 ଆୱାର୍ସ, 365 ଦିନ ବି ଆପଣ କେବେ ବି କଲ୍ କରି ବୁକ୍ କରିପାରିବେ। ଆପଣଙ୍କୁ ଏଠି ନମ୍ବର ଏକ୍ସପ୍ଲେନେସନ୍ ଦେଇଦେଉଛି। ଦେଖନ୍ତୁ, ଏସବୁ ଷ୍ଟେଟ୍ରେ ଲେଖା ହେଇଛି ଆଉ ଓଡ଼ିଶାର ଏ ନମ୍ବର। ଯେଉଁଠି ଆପଣ ଗ୍ୟାସ୍ ଟାଙ୍କି ନେଲା ସମୟରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଥିଲେ, ସେ ମୋବାଇଲରେ ହିଁ ଆପଣ ଏ ନମ୍ବର କଲ୍ କରି ବୁକ୍ କରିବେ। ଫ୍ରେଣ୍ଡସ୍, ବୁକ୍ କଲା ଭିତରେ ଆପଣଙ୍କୁ 2 କି 3 ଦିନ ୱାର୍କିଂ ଡେ ଭିତରେ ଆପଣଙ୍କୁ ଗ୍ୟାସ୍ ହୋମ୍ ଡେଲିଭରି ହେଇଯିବ, ଆପଣଙ୍କୁ କଲ୍ ଆସିବ। ଫ୍ରେଣ୍ଡସ୍, ମୁଁ ଏଇ ଜିନିଷଟା ଆପଣଙ୍କୁ କହି ରଖୁଛି, ଆପଣ ସବସିଡ଼ି ପଇସା ଆପଣ ମୋବାଇଲ ସ୍କ୍ରିନ୍, କୌଣସି କମ୍ପ୍ୟୁଟର, ଏଇ ଜିନିଷ ଦ୍ୱାରା ଆପଣ ଘରେ ବସି ଚେକ୍ କରିପାରିବେ ସବସିଡ଼ି ଆପଣ କେତେ ଆସୁଛି କି ଆସୁନି, କି ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି କି ନାହିଁ, ସବୁକିଛି ଆପଣ ଏପରି ୱେବସାଇଟ୍ ଦ୍ୱାରା ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଧନ୍ୟବାଦ। ମୁଁ ଆପଣଙ୍କୁ କିଛି କହିବାର ଥିଲା। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ମୋର ଏଇ ଭିଡ଼ିଓଟି ଆପଣଙ୍କୁ ସାୟଦ ସଠିକ୍ ରାସ୍ତାରେ ନେଇଯିବ, ତ ଆପଣ ଉପକୃତ ରହିବେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ। ଜୟ ଜଗନ୍ନାଥ।